ଗର୍ଜିବ ଭାରତ, ଭୟରେ ଥରିବ ଶତ୍ରୁ ରାଷ୍ଟ୍ର, ବଢ଼ିବ ଭାରତର ପ୍ରତିରକ୍ଷା ସାମର୍ଥ୍ୟ। କାରଣ ଭାରତ କିଣିବାକୁ ଯାଉଛି କିଲର ଡ୍ରୋନ୍, ଯାହା ଶତ୍ରୁର ନିଦକୁ ହଜାଇବ। ତେବେ ଆସନ୍ତୁ ଜାଣିବା ଏହି କିଲର ଡ୍ରୋନ୍ କ'ଣ, କେମିତି କାମ କରିବ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ଆମେରିକା ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକାଠୁ 32,000 କୋଟି ମୂଲ୍ୟର ପ୍ରେଡାଟର ଡ୍ରୋନ୍ କିଣିବ ଭାରତ। ମୋଟ 31ଟି ଡ୍ରୋନ୍ କିଣିବାକୁ ହୋଇଛି ଚୁକ୍ତି। ଏଥିସହ ଡ୍ରୋନ୍ର ରକ୍ଷଣାବେକ୍ଷଣ, ମରାମତି ମଧ୍ୟ ଏହି ଡିଲ୍ରେ ରହିଛି ସାମିଲ। ଭାରତୀୟ ନୌସେନାକୁ 15ଟି ଡ୍ରୋନ୍, 8ଟି ସ୍ଥଳସେନାକୁ ଓ 9ଟି ବାୟୁସେନାକୁ ମିଳିବ। ସୂଚନା ଅନୁସାରେ ଏହା ମଧ୍ୟରୁ 4ଟି ଡ୍ରୋନ୍ ଭାରତର 4ଟି ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯିବ। ଆଇଏନ୍ଏସ୍ ରାଜାଲି, ପୋରବନ୍ଦର, ସର୍ବାସ ଓ ଗୋରଖପୁରରେ ମୁତୟନ କରାଯିବ। ଏହି ଚୁକ୍ତି ଦ୍ୱାରା ଭାରତ ଓ ଆମେରିକା ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବା ସହ ଭାରତର ସେନାର ଶକ୍ତି ବେଶ୍ ବଢ଼ିବ ବୋଲି ଆଶା ରହିଛି। ଅତ୍ୟାଧୁନିକ ଡ୍ରୋନ୍ ସହ ଶତ୍ରୁକୁ ଜବାବ ଦେବା ପାଇଁ ଭାରତ ଆହୁରି ସଶକ୍ତ ହେବ। କାହିଁକି ନା ଅନ୍ୟ ରାଷ୍ଟ୍ରମାନଙ୍କରେ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ତେବେ ଆଗାମୀ ଦିନରେ କ'ଣ ହେବ ଏବଂ କେଉଁଭଳି ଭାବରେ ପରିସ୍ଥିତି ଆସିବ, ସେ ସବୁକୁ ଆଖି ଆଗରେ ରଖି ବର୍ତ୍ତମାନ ଭାରତର ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଡ୍ରୋନ୍ ହେଇଯାଉ, ହେଲିକପ୍ଟର ହେଇଯାଉ, ପ୍ରତିରକ୍ଷା କ୍ଷେତ୍ର ପାଇଁ ଯାହା ଯାହା ଜିନିଷର ଆବଶ୍ୟକତା ରହୁଛି, ତାହା ଉପରେ ନଜର ଦେଇଛନ୍ତି ଭାରତ ସରକାର। ଏବଂ ଖୁବ୍ ଶୀଘ୍ର ଆମେରିକା ସହିତ ଏକ ବଡ଼ ଚୁକ୍ତି ହେଉଛି। କିଲର ଡ୍ରୋନ୍ ଭାରତକୁ ଆସିବ, ଯାହା ଆଗାମୀ ଦିନରେ ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେଇପାରିବ। ତେବେ ଭାରତ ସରକାରଙ୍କର ଯେଉଁ ଭାରତ ପ୍ରତି, ଭାରତର ପ୍ରତିରକ୍ଷା ପ୍ରତି ଏଭଳି ପଦକ୍ଷେପ ରହୁଛି, ତାହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।